ଟ୍ରାଫିକ କନଷ୍ଟେବଳ ଶୁଭମିତ୍ରା ହତ୍ୟାକାଣ୍ଡରେ ପ୍ରଥମ ଥର ପାଇଁ କନକ ନ୍ୟୁଜ୍ର ଟିଭି ପରଦାରେ ଏକ୍ସକ୍ଲୁସିଭ ଫଟୋ ଆମେ ଆପଣଙ୍କ ସାମ୍ନାରେ ରଖିଛୁ। ଯେଉଁ ତିନି ଅଭିଯୁକ୍ତଙ୍କ କଥା କୁହାଯାଉଛି, ସ୍ୱାମୀ ଦୀପକ ରାଉତ, ବିନୋଦ ବିହାରୀ ଭୂୟାଁ ଓରଫ ପପୁ ଏବଂ ତୃତୀୟ ଅଭିଯୁକ୍ତ ଯିଏକି ଜଟିଆ ବୋଲି କୁହାଯାଉଛି, ସେମାନଙ୍କ ଫଟୋ ଆପଣ ଟିଭି ପରଦାରେ। ଶମ୍ଭୁ ମହନ୍ତ ଓରଫ ଜଟିଆ ହେଉଛନ୍ତି ଏ ବ୍ୟକ୍ତି ଯିଏ ଗାତ ଖୋଳିଥିଲେ। ବିନୋଦ ବିହାରୀ ଭୂୟାଁ ଓରଫ ପପୁ ଇଏ ହେଉଛି ତାର ଫଟୋ, ଯିଏ ସହଯୋଗ କରିଥିଲା ଦୀପକକୁ। ଜହ୍ଲାଦ ଯେତେବେଳେ ସ୍ୱାମୀ ପାଲଟିଲା ଆଉ ସେଥିରେ ତାକୁ ସହଯୋଗ କଲେ ଅନ୍ୟ ଦୁଇ ଜଣ, ସେମାନଙ୍କର ଭିଜୁଆଲ ବର୍ତ୍ତମାନ ସାମ୍ନାକୁ ଆସିଛି। ସ୍ୱାମୀ ଅଭିଯୁକ୍ତ ଦୀପକ ରାଉତ, ମାଉସୀ ପୁଅ ବିନୋଦ ବିହାରୀ ଭୂୟାଁ ଓରଫ ପପୁ, ତାଙ୍କ ଭିଜୁଆଲ ବି ଆମେ ଆପଣଙ୍କ ସାମ୍ନାକୁ ଆଣିଲୁ। ସହଯୋଗୀ ଶମ୍ଭୁ ମହନ୍ତ ଓରଫ ଜଟିଆ, ତାଙ୍କ ଫଟୋ ବି ଆପଣଙ୍କ ସାମ୍ନାରେ ରଖିଲୁ। ଇଏ ହେଉଛନ୍ତି ଅଭିଯୁକ୍ତ ସ୍ୱାମୀ ଦୀପକ ରାଉତ, ଯିଏକି ଜହ୍ଲାଦ ପାଲଟି ଯାଇଥିଲେ, ନିଜ ସ୍ତ୍ରୀକୁ ହତ୍ୟା କରିଲେ। ତଣ୍ଟି ଚିପି ହତ୍ୟା କରିବା ପରେ ଭୁବନେଶ୍ୱରରୁ ନେଇ କେନ୍ଦୁଝର ଘଟଗାଁ ଜଙ୍ଗଲରେ ପୋତି ଦେଲେ। ଆଉ ତାକୁ ସହଯୋଗ କରିଥିବା ବିନୋଦ ବିହାରୀ ଭୂୟାଁ ଓରଫ ପପୁ ଏବଂ ଶମ୍ଭୁ ମହନ୍ତ ଓରଫ ଜଟିଆ, ତାଙ୍କ ଫଟୋ ଆପଣ ଦେଖିପାରୁଥିଲେ। ଅଧିକ ଆଲୋଚନା ପାଇଁ ସୌଭାଗ୍ୟ ପରିଡ଼ା ଆମ ସହିତ ଯୋଡ଼ିଛନ୍ତି। ସୌଭାଗ୍ୟ, କନକ ନ୍ୟୁଜ୍ରେ ଏକ୍ସକ୍ଲୁସିଭଲି ସେ ତିନି ଜଣଙ୍କର ଭିଜୁଆଲ ଆମେ ରଖିଛୁ, ଯେଉଁ ତିନି ଜଣ ଇଏ ଘଟଣାରେ ଅଭିଯୁକ୍ତ ରହିଛନ୍ତି ବୋଲି କୁହାଯାଉଛି।
ଭାବରେ ଦେଖନ୍ତୁ, କନକ ନ୍ୟୁଜ ସ୍କ୍ରିନରେ ତିନି ଅଭିଯୁକ୍ତଙ୍କ ଏକ୍ସକ୍ଲୁସିଭ ଫଟୋ ଆପଣ ଦେଖୁଛନ୍ତି। ଏ ତିନି ଅଭିଯୁକ୍ତଙ୍କୁ ଯେତେବେଳେ ଆମେ ଘଟଣାସ୍ଥଳରେ ବା କ୍ରାଇମ ସିନରେ ଯେତେବେଳେ ଅଭିଯୁକ୍ତ ଦୀପକ ରାଉତର ଖୋଲା ମୁହଁ ଆପଣ ଦେଖୁଥିଲେ, ତା ପରବର୍ତ୍ତୀ ସମୟରେ ପପୁ ଏବଂ ଜଟିଆ ଏ ଦି ଜଣ କିଏ ଏବଂ ସେମାନେ ଦେଖିବାକୁ କେମିତି, ସେ ନେଇକି ମଧ୍ୟ କୌଣସି ଭିଜୁଆଲ ଆସିପାରିନଥିଲା। ପ୍ରଥମ ଥର ପାଇଁ ଆପଣ କନକ ନ୍ୟୁଜ ସ୍କ୍ରିନ ଦେଖୁଛନ୍ତି। ଆପଣ ଯାହାକୁ ଦେଖୁଛନ୍ତି, ଯୋଉ ପପୁ କଥା କୁହାଯାଉଛି, ସେ ହଉଛି ବିନୋଦ ବିହାରୀ ଭୂୟାଁ ଓରଫ ପପୁ, ଯିଏ ହଉଛି ଅଭିଯୁକ୍ତ ଦୀପକ ରାଉତର ମାଉସୀ ପୁଅ, ଏବଂ ତା ସହିତ ଶମ୍ଭୁ ମହନ୍ତ ଓରଫ ଜଟିଆ, ଯିଏକି ଏ ପୁରା ପ୍ଲାନରେ ମାଷ୍ଟର ମାଇଣ୍ଡ ଭାବରେ ପପୁର ସହଯୋଗୀ ଭାବେ କାମ କରୁଥିଲା। ପପୁ ଯିଏକି ହତ୍ୟା କରିବାର ପୂର୍ବରୁ 7 ଦିନ ପୂର୍ବରୁ ଗୋଟେ ମାଷ୍ଟର ପ୍ଲାନ ତିଆରି କରିଥିଲା ଏବଂ ମୃତଦେହଟି କୋଉଠି ପୋତାଯିବ, ଜଟିଆ ବାରି ପଛପଟେ ଖୋଳା ଯାଇଥିବା ଯୋଉ ଟାଙ୍କି ରହିଥିଲା, ପାଇଖାନା ଟାଙ୍କି, ତା ଭିତରେ ଫୋପଡ଼ା ଯିବ, ଏ ପ୍ଲାନ ମଧ୍ୟ କରିଥିଲା ନିଜେ ଜଟିଆ। ତ ସେତେବେଳେ ଯେତେବେଳେ ମୃତଦେହଟିକୁ ଭୁବନେଶ୍ୱରରୁ କେଉଁଝରର ଠିକଣା ଲଗାଗଲା, ତାପରେ ଆରମ୍ଭ ହେଇଗଲା ଜଟିଆର କାମ। ଜଟିଆ ମୃତଦେହଟିକୁ ଖାଲ ଭିତରେ ଫୋପାଡ଼ି ତା ଉପରେ ମାଟି ଘୋଡାଇଥିଲା। ପପୁର ପ୍ଲାନ ମୁତାବକ ଏମାନେ ଦି ଜଣ ସମସ୍ତେ କାମ କରିଥିଲେ। ଅପରାଧିକ ଷଡଯନ୍ତ୍ରର ଦଫା ଦେଖିବା, ସେଥିରେ ଛନ୍ଦି ହୋଇଛି ପପୁ। ପ୍ରଥମେ ହତ୍ୟାକାଣ୍ଡ କରିବା, ପ୍ରମାଣ ନଷ୍ଟ କରିବା ଏବଂ ସେଥିରେ ଅପରାଧିକ ଷଡଯନ୍ତ୍ର କରିବା, ଏ ସମସ୍ତ ପଦାକୁ ଆସିଛି। ପୋଲିସକୁ ଟିକେ ବିଳମ୍ବରେ ସୁରାଗ ଏଥିପାଇଁ ମିଳିଲା, କାହିଁକି ନା ଏଠି ପୋଲିସ ଆଉ ଜଣେ ପୋଲିସକୁ ମାରିଛି ଏବଂ ତା ସହିତ ଯିଏ ପପୁର କରିଛନ୍ତି, ସେମାନଙ୍କ ସବୁ ଖେଳ ଖତମ ହେଲା ସତ, କିନ୍ତୁ ପୋଲିସକୁ ନାକରେ ପାଣି ପିଇବାକୁ ପଡିଲା। ଯୋଉ ପୋଲିସ ନିଜେ ତଦନ୍ତ କରିବା କଥା, ସେଇ ପୋଲିସ ଯଦି ନିଜେ କ୍ରାଇମ କରିବ, ନିଜେ ଅପରାଧ କରିବ, ତାକୁ ଧରିବା କେତେ କଷ୍ଟକର। ଯେଉଁ ସମୟରେ ଶେଷ ଥର ପାଇଁ ଲୋକେସନ ଦେଖାଗଲା ଯେ କେଉଁଝର ଘଟଗାଁ ଅଞ୍ଚଳରେ ରହିଛି, ଥାନାଠୁ ମାତ୍ର 1 କିଲୋମିଟର ଦୂରରେ, ଏବଂ ସେଠି ଜନବସତି ଅଛି, ତା ପଛପଟେ ପୋତାଗଲା। ଏଥିପାଇଁ ପୋଲିସକୁ ନାକରେ ପାଣି ପିଇବାକୁ ପଡିଲା। ଝିଅ ଶେଷ ଥର ପାଇଁ କୁଆଡେ ଗାୟବ ହେଇଗଲେ, ସିସିଟିଭି କୌଣସି ଖୋଜ ଖବର ପାଇଲାନି। ଯେଉଁ ସମୟରେ ଦୀପକକୁ ପୋଲିସ କଷ୍ଟଡିକୁ ନେଲା, ତାପରେ ହିଁ ଏ ଦୁଇ ଜହ୍ଲାଦ ଚେହେରା ସାମ୍ନାକୁ ଆସିଲା।
ପୁରା ଘଟଣାର ଧୀରେ ଧୀରେ ପରଦା ହଟିଲା ଆଉ ପୁରା ତଥ୍ୟ ଧୀରେ ଧୀରେ ସାମ୍ନାକୁ ଆସିଲା। ନିହାତି ଭାବରେ ସୌଭାଗ୍ୟ, ଏଇ ଘଟଣାର ପ୍ରତିଟି ଅପଡେଟ୍ ଉପରେ ତ ନଜର ରହିବ, କିନ୍ତୁ ସେ ଭିଜୁଆଲ ଆମେ ବାରମ୍ବାର ଟିଭି ପରଦାରେ ରଖିଛୁ। ତିନି ଅଭିଯୁକ୍ତ ଦୀପକ ରାଉତ, ପପୁ ଏବଂ ଜଟିଆ, ଯେଉଁମାନେ ଏ ହତ୍ୟାକାଣ୍ଡ ଘଟାଇଛନ୍ତି ଏବଂ ତାକୁ ପୋତିବାରେ ସାହାଯ୍ୟ କରିଛନ୍ତି, ସେମାନଙ୍କର ଏକ୍ସକ୍ଲୁସିଭ ଦୃଶ୍ୟ। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆଲୋଚନା ପାଇଁ।